ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ତଥା କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟଙ୍କ ଅଫିସ ଭାଙ୍ଗିଲେ ଦୁର୍ବୃତ୍ତ। ଗେଟ୍ ସାମ୍ନାରେ ମଦ ବୋତଲ ଭାଙ୍ଗିବା ସହିତ ବ୍ୟାନର୍ ଚିରିଲେ। ନିମାପଡ଼ାରେ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭେଟିବା ସହ କିଛିଦିନ ତଳେ ଏକ କଂଗ୍ରେସ ଅଫିସ କରିଥିଲେ ସିଦ୍ଧାର୍ଥ। କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି ସିଦ୍ଧାର୍ଥ। ତେବେ ସିଦ୍ଧାର୍ଥଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରୁନି।
କିଏ ଭଙ୍ଗାଭଙ୍ଗି କରିଛି ତ ଆମେ ଜାଣିନୁ, ପର୍ପସଫୁଲି କରିଛନ୍ତି ଆଉ କଣ, ମାନେ ଟାର୍ଗେଟେଡ ଆମ ବ୍ୟାନର ଗୁଡାକୁ ଜଳେଇବା, ଆମ ବ୍ୟାନରକୁ ଛିଡେଇବା, ଆମ ଇଲେକ୍ଟ୍ରିସିଟି ଲାଇନ କାଟିବା, ଇଲେକ୍ଟ୍ରିକ ବୋର୍ଡକୁ ଭାଙ୍ଗିକି ଚୁରମାର କରିବା, ଅଫିସ ଭିତରକୁ 50-60ଟା ଗ୍ଲାସ ବୋତଲ ଭାଙ୍ଗିକି ଫୋପାଡ଼ିକି ଚୁନା କରି ପକେଇଛନ୍ତି। ତାପରେ ବୋଧେ 100ଟା ଖଣ୍ଡେ ଉପରେ ଢେଲା ମାଡ଼ କରିଛନ୍ତି, ଅଫିସ ତାଲା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। They don't want us to fight elections. ଏହା ଗୋଟିଏ ରିଜନ। ଆଉ କଣ, ମାନେ ପୋଲିସ ଷ୍ଟେସନ, ପୋଲିସର କ୍ୱାର୍ଟର ଗୁଡା ଯୋଉଠି hardly 30 feet from our office, police ବି ଅଛନ୍ତି। ତ ଏତେ ଦମ ଆଉ କାହାର ହବନି ବିଜେଡି ଛାଡ଼ିଦେଲେ।
ଆଉ କେହି ଏଇ କାମ କରିବେନି, କେହି ଆମ ବ୍ୟାନର ଭାଙ୍ଗିବେନି, ଆଉ କେହି ପୁଲିସ।
ଓଡ଼ିଶାବାସୀମାନେ ଡେମୋକ୍ରାସି ଦେଖ। ଡରପୋକ ବିଜେଡି, ଡରପୋକ। ଅଫିସ ଭାଙ୍ଗୁଛ ଏଠି ନା ଅଫିସରେ ଟେକା ମାରିଲେ ତମେ ଜିତିଯିବ? ଇଲେକ୍ଟ୍ରି ଭାଙ୍ଗିଛ, ଆମ ବ୍ୟାନର ଫ୍ୟାନର ଆମର ଯେତେ ଅଛି। 3ଟା ରାତିରେ ଆସିକି ତମର ଦମ ଅଛି? ଦିନରେ ଆସୁନ, ହେଲମେଟ ପିନ୍ଧି। ବ୍ୟାନର ଭାଙ୍ଗିଛନ୍ତି ଆମକୁ ନାଇଁ? ହଉ ଭାଇ, ଗୁଣ୍ଡା ଭାଇ, ଦିନରେ ଆସୁନ ଆମ ଅଫିସ। ଆଉ ଏଇ ରାତି 3ଟାରେ ଲୁଚିକିରି ଏସବୁ କାମ କଣ କରୁଛ? କାହିଁ ହାରିବାକୁ ଡରିଗଲଣି? ବ୍ୟାନର ଛିଡେଇ ଦେଲେ ତମେ ଜିତିଯିବ ଇଲେକ୍ସନ? କଂଗ୍ରେସର ବୋର୍ଡର ଅବସ୍ଥା। ହଁ, ଆସି ଅଫିସ ଭାଙ୍ଗିଲେ, ବୋର୍ଡ ଭାଙ୍ଗିଲେ କଣ ତମେ ଏଥର ଜିତିଯିବ? ଏଇଟା ତମର ହାରର ଗୋଟେ ବଡ ନିଶାନୀ। କାଇଁ ଡର ଲାଗୁଛି ହାରିବାକୁ? ଗୁଣ୍ଡା ମାନେ ଆମ ଅଫିସ ଭାଙ୍ଗିଦେଲେ ତମେ ଜିତିଯିବ ନା ଏଠି ଡେମୋକ୍ରାସି ଦେଖଉଛ?